ନମସ୍କାର ଶ୍ରୁତିବୃନ୍ଦ। ଧର୍ମଭୂମି କୁରୁକ୍ଷେତ୍ରରେ ଏକ ପକ୍ଷରେ କୌରବ ସେନା ଏବଂ ଅନ୍ୟ ପକ୍ଷରେ ପାଣ୍ଡବ ସେନା ଦଣ୍ଡାୟମାନ। ଉଭୟ ସେନାଙ୍କ ମଧ୍ୟଭାଗରେ ଧବଳ ଅଶ୍ୱଯୁକ୍ତ ଗୋଟେ ମହାନ ରଥ ବିରାଜମାନ। ସେହି ରଥର ସମ୍ମୁଖ ଭାଗରେ ଭଗବାନ ଶ୍ରୀକୃଷ୍ଣ ଏବଂ ପଶ୍ଚ ଭାଗରେ ଅର୍ଜୁନ ବସିଛନ୍ତି। ଅର୍ଜୁନଙ୍କୁ ନିମିତ୍ତ କରି ପ୍ରତ୍ୟେକ ମନୁଷ୍ୟଙ୍କ କଲ୍ୟାଣ ଉଦ୍ଦେଶ୍ୟରେ ଭଗବାନ ତାଙ୍କର ଅଲୌକିକ ଉପଦେଶ ଆରମ୍ଭ କରିବା ଯାଇ ସର୍ବପ୍ରଥମ ଶରୀର ଓ ଶରୀରୀର ବିଭାଗ ବର୍ଣ୍ଣନ କରୁଛନ୍ତି। ଦ୍ୱିତୀୟ ଅଧ୍ୟାୟର 11ତମ ଶ୍ଲୋକରେ ଶ୍ରୀ ଭଗବାନ ଉବାଚ ଅଶୋଚ୍ୟନନ୍ୱଶୋଚ୍ୟସ୍ତ୍ୱ ପ୍ରଜ୍ଞାବାଦଂଶ୍ଚ ଭାଷସେ ଗତାସୂନ୍ ଗତାସୂଂଶ୍ଚୈବ ନାନୁଶୋଚନ୍ତି ପଣ୍ଡିତା। ଶ୍ରୀ ଭଗବାନ କହିଲେ, ଯାହା ପାଇଁ ଶୋକ କରିବା ଅନୁଚିତ, ତୁମେ ତାହା ପାଇଁ ଶୋକ କରୁଛ ଏବଂ ପଣ୍ଡିତଙ୍କ ଭଳି କଥା କହୁଛ। କିନ୍ତୁ ମୃତ ବା ଜୀବିତଙ୍କ ପାଇଁ ପଣ୍ଡିତ ଲୋକ ଶୋକ କରନ୍ତି ନାହିଁ। ମନୁଷ୍ୟ ଯେତେବେଳେ ସଂସାରର ପ୍ରାଣୀ ଓ ପଦାର୍ଥମାନଙ୍କୁ ଦୁଇଟି ବିଭାଗରେ ବିଭକ୍ତ କରିଦିଏ ଯେ ଏମାନେ ମୋର ଆଉ ଏମାନେ ମୋର ନୁହନ୍ତି, ଏମାନେ ମୋ ନିଜ କୁଟୁମ୍ବ ଆଉ ଏମାନେ ମୋର କୁଟୁମ୍ବ ନୁହନ୍ତି, ଏମାନେ ଆମ ବର୍ଣ୍ଣର ଆଉ ଏମାନେ ଆମ ବର୍ଣ୍ଣର ନୁହନ୍ତି, ଏମାନେ ଆମ ଆଶ୍ରମର ଓ ଏମାନେ ଆମ ଆଶ୍ରମର ନୁହନ୍ତି, ଏମାନେ ଆମ ପକ୍ଷର ଆଉ ଏମାନେ ଆମ ପକ୍ଷର ନୁହନ୍ତି ଇତ୍ୟାଦି, ସେତେବେଳେ ସେ ଶୋକାକୁଳ ହୁଏ। ଯେଉଁମାନେ ଆମର, ସେମାନଙ୍କ ପ୍ରତି ମମତା, କାମନା, ପ୍ରୀତି ଓ ଆସକ୍ତି ହୁଏ। ଏହି ମମତା, କାମନା ପ୍ରଭୃତିରୁ ଶୋକ, ଚିନ୍ତା, ଭୟ, ଉଦ୍ବେଗ, ଅସ୍ଥିରତା, ସନ୍ତାପ ଇତ୍ୟାଦି ଦୋଷ ଜାତ ହୁଏ। ଏପରି କୌଣସି ଦୋଷ ବା ଅନର୍ଥ ନାହିଁ ଯାହା ମମତା, କାମନା ଆଦିରୁ ଜାତ ନ ହୁଏ। ଏହା ହେଉଛି ସିଦ୍ଧାନ୍ତ। ସଂସାରରେ ଦୁଇଟି କଥା ଦେଖାଯାଇଛି, ସତ ଓ ଅସତ, ଶରୀରୀ ଓ ଶରୀର। ଏ ଦୁଇଟି ମଧ୍ୟରୁ ଶରୀରୀ ଅବିନାଶୀ ଆଉ ଶରୀର ବିନାଶୀ। ଏହି ଦୁଇଟି ଯାକ ଅଶୋଚ୍ୟ। ଅବିନାଶୀର ଆଦ୍ୟ ବିନାଶ ହୁଏ ନାହିଁ, ତେଣୁ ତା ପାଇଁ ଶୋକର ପ୍ରଶ୍ନ ଉଠୁନାହିଁ ଏବଂ ବିନାଶର ବିନାଶ ଅନୁକ୍ଷଣ ହୋଇଥାଏ, ତାହା କ୍ଷଣେ ମାତ୍ର ବି ସ୍ଥାୟୀ ରୂପରେ ରହେ ନାହିଁ, ତେଣୁ ତା ପାଇଁ ମଧ୍ୟ ଶୋକର ପ୍ରଶ୍ନ ଉଠେ ନାହିଁ। ଭଗବାନ ଯାହା କହୁଛନ୍ତି ଅର୍ଜୁନଙ୍କୁ, ତାର ତାତ୍ପର୍ଯ୍ୟ ହେଲା ଶରୀରୀ ପାଇଁ ଶୋକ କରାଯାଇପାରିବ ନାହିଁ କି ଶରୀର ପାଇଁ ମଧ୍ୟ ଶୋକ କରାଯାଇପାରିବ ନାହିଁ। କେବଳ ଅବିବେକତା, ମୂର୍ଖତା ହିଁ ଶୋକର ମୂଳ କାରଣ। ଜନ୍ମ, ମୃତ୍ୟୁ, ଲାଭ, ହାନି ଇତ୍ୟାଦି ରୂପରେ ଯାହା କିଛି ପରିସ୍ଥିତି ମନୁଷ୍ୟ ସମ୍ମୁଖରେ ଆସୁଛି, ତାହା ପ୍ରାରବ୍ଧ ଅର୍ଥାତ୍ ନିଜ କୃତକର୍ମର ଫଳ। ସେହି ଅନୁକୂଳ ବା ପ୍ରତିକୂଳ ପରିସ୍ଥିତିକୁ ନେଇକି ଶୋକ କରିବା, ସୁଖୀ ଦୁଃଖୀ ହେବା କେବଳ ମୂର୍ଖତା। କାରଣ ଅନୁକୂଳ ପରିସ୍ଥିତି ଆସୁ ବା ପ୍ରତିକୂଳ ପରିସ୍ଥିତି ଆସୁ, ତାହାର ଆଦି ଓ ଅନ୍ତ ଦୁଏ, ଅର୍ଥାତ୍ ସେହି ପରିସ୍ଥିତି ପ୍ରଥମ ନଥିଲେ ବି ଶେଷରେ ରହିବ ନାହିଁ। ଯେଉଁ ପରିସ୍ଥିତି ଆରମ୍ଭରେ ଓ ଶେଷରେ ରହେ ନାହିଁ, ତାହା ମଝିରେ କ୍ଷଣ ମାତ୍ର ବି ସ୍ଥାୟୀ ରହେ ନାହିଁ। ଯଦି ସ୍ଥାୟୀ ରହୁନଥାନ୍ତା, ଯଦି ସ୍ଥାୟୀ ରହୁଥାନ୍ତା, ତେବେ ନଷ୍ଟ ହୁଅନ୍ତା କିପରି? ଆଉ ଯଦି ନଷ୍ଟ ହେଇଯାଉଛି, ତେବେ ସ୍ଥାୟୀ କିପରି? ଏପରି ପ୍ରତିକ୍ଷଣ ବିନାଶଶୀଳ ଅନୁକୂଳ ବା ପ୍ରତିକୂଳ ପରିସ୍ଥିତିକୁ ନେଇ ହର୍ଷ ବା ଶୋକ କରିବା ଓ ସୁଖୀ ବା ଦୁଃଖୀ ହେବା କେବଳ ମୂର୍ଖତା। ଭଗବାନ ଆହୁରି କହୁଛନ୍ତି ଯେ ଏକ ପକ୍ଷରେ ତୁମେ ପଣ୍ଡିତଙ୍କ ଭଳି କଥା ବଖାଣୁଛ ଆଉ ଅପର ପକ୍ଷର ଶୋକ ବି କରୁଛ। ତୁମେ କେବଳ କଥା ବଖାଣୁଛ, ବାସ୍ତବରେ ତୁମ ପଣ୍ଡିତ ନୁହଁ। କାରଣ ଯେଉଁମାନେ ପଣ୍ଡିତ, ସେମାନେ କେବେ କାହା ପାଇଁ ଶୋକ କରନ୍ତି ନାହିଁ। କୂଳନାଶ ହେଲେ କୂଳ ଧର୍ମ ନଷ୍ଟ ହୋଇଯିବ, ଧର୍ମ ନଷ୍ଟ ହେଲେ ସ୍ତ୍ରୀମାନେ ଦୂଷିତ ହୋଇଯିବେ, ଫଳରେ ବର୍ଣ୍ଣ ସଂକରଣ ଜାତ ହେବ। ସେଇ ବର୍ଣ୍ଣ ସଂକରଣ କୂଳଘାତୀମାନଙ୍କ ଓ ସେମାନଙ୍କ କୂଳକୁ ନର୍କକୁ ନେଇଯିବ। ପିଣ୍ଡ ଓ ପାଣି ନ ମିଳିବା ସେମାନଙ୍କର ପିତୃପୁରୁଷମାନଙ୍କ ମଧ୍ୟରେ ପତନ ହେବ। ତୁମର ଏହି ପଣ୍ଡିତ ପଣିଆ କଥା ମଧ୍ୟ ସିଦ୍ଧ ହେଉଛି ଯେ ଶରୀର ନାଶବାନ ଆଉ ଶରୀର ଅବିନାଶୀ। ଯଦି ଶରୀର ସ୍ୱୟଂ ଅବିନାଶୀ ହୋଇନଥାନ୍ତା, ତେବେ କୂଳଘାତୀ ଆଉ କୂଳ ନର୍କକୁ ଯିବାର ଭୟ ନଥାନ୍ତା ବା ପିତୃପୁରୁଷମାନଙ୍କର ପତନର ମଧ୍ୟ ଚିନ୍ତା ନଥାନ୍ତା। ତୁମକୁ କୂଳ ଓ ପିତୃପୁରୁଷମାନଙ୍କର ଚିନ୍ତା ହୋଇଥିବାରୁ ଏବଂ ସେମାନଙ୍କ ପତନ ହେବାର ଭୟ ହୋଇଥିବାରୁ ସିଦ୍ଧ ହେଉଛି ଯେ ଶରୀର ନାଶବାନ।
ଓ ସେଥିରେ ରହୁଥିବା ଶରୀର ନିତ୍ୟ। ଏଣୁ ଶରୀରର ବିନାଶ ପାଇଁ ତୁମେ ଶୋକ କରିବା ଅନୁଚିତ। ଏହି ଶ୍ଲୋକରେ ଭଗବାନଙ୍କର ଭାବ ହେଲା, ଶରୀର ଓ ଶରୀରୀ ପୃଥକ ପୃଥକ। ଦୁହିଁଙ୍କ ମଧ୍ୟରୁ ଗୋଟିକର ଅନ୍ୟଟି ସହିତ ଆଦୌ ସମ୍ବନ୍ଧ ନାହିଁ। ଉଭୟଙ୍କର ସ୍ୱଭାବ ପୃଥକ ପୃଥକ। ଗୋଟିଏ ଜଡ଼ ଓ ଅନ୍ୟଟି ଚେତନ। ଗୋଟିଏ ନାଶବାନ ଓ ଅନ୍ୟଟି ଅବିନାଶୀ। ଗୋଟିଏ ବିକାରୀ ଓ ଅନ୍ୟଟି ନିର୍ବିକାର। ଗୋଟିକର ପ୍ରତିକ୍ଷଣ ପରିବର୍ତ୍ତନ ହୁଏ ଓ ଅନ୍ୟଟିର ଅନନ୍ତ କାଳ ପର୍ଯ୍ୟନ୍ତ ଯଥାବିତ ରହିଥାଏ। ଭଗବାନ ଆହୁରି ଅର୍ଜୁନଙ୍କୁ କ'ଣ କହୁଛନ୍ତି, ସେଇଟା ଶୁଣିବା ଆଗାମୀ ଶ୍ଲୋକରେ। ଜୟ ଶ୍ରୀ ଜଗନ୍ନାଥ।